ଲୁହା ପ୍ଲେଟ୍ ଚୋରି କରିବା ପାଇଁ କସରକୁ ଯାଇଥିବା 3 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଟାପାଯୋଡ଼ି କସରରେ ସକାଳ ସମୟରେ 3 ଜଣ ଯୁବକ ବୁଲାବୁଲି କରୁଥିବା ସମୟରେ ପୋଲିସ କର୍ମଚାରୀମାନଙ୍କୁ ଦେଖି ଯୁବକମାନେ ସେଠାରୁ ଚାଲିଯିବା ପାଇଁ ଉଦ୍ୟମ କରୁଥିବା ସମୟରେ ଥାନା ଆଇଆଇସି ଈଶ୍ୱର ତାଣ୍ଡି ଓ ପୋଲିସ କର୍ମଚାରୀମାନେ 3 ଜଣ ଯୁବକଙ୍କୁ କାବୁ କରି ଥାନାକୁ ଆଣି ତଦନ୍ତ କରିଥିବାର ଜଣାପଡ଼ିଛି। ତଦନ୍ତ ସମୟରେ ସେମାନେ ସମସ୍ତ ଘଟଣା ପୋଲିସ ଆଗରେ କହିଥିବାର କହିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ପୋଲିସ ହାତରେ ପଡ଼ିଥିବା 3 ଜଣ ଯୁବକ ଜୟପୁର ଅଞ୍ଚଳରେ ହୋଇଥିବା ବେଳେ ସେମାନଙ୍କ ନାଁରେ ଜୟପୁର ଥାନାରେ ବହୁ କେସ୍ ଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
ବୈପାରିଗୁଡ଼ା ଥାନା କେସ୍ ସଂଖ୍ୟା 182 ଗତକାଲି ରେଜିଷ୍ଟର ହୋଇଛି। ଏହାର ଘଟଣାକ୍ରମ ଏହିପରି ଯେ ଗତକାଲି ସକାଳେ ଆମ ଟାପାଯୋଡ଼ିଠାରେ ଥିବା ଏକ କ୍ରସରରେ ସେମାନେ ଦେଖିବାକୁ ପାଇଥିଲେ ଯେ ତିନି ଜଣ ଅଜଣା ଯୁବକ ତା କ୍ୟାମ୍ପସ୍ ଭିତରେ, ତା ପ୍ରିମାଇସେସ୍ ଭିତରେ ବୁଲାବୁଲି କରୁଛନ୍ତି। ସନ୍ଧ୍ୟାରେ ତାଙ୍କୁ ଦେଖିଲା ପରେ ସେମାନେ ଦୌଡ଼ିବା ଆରମ୍ଭ କରିଥିଲେ। ତାପରେ ତାଙ୍କୁ ସେମାନେ ଅଟକାଇବା ପରେ ଜଣାପଡ଼ିଥିଲା ଯେ ସେମାନେ ଲୁହା ପ୍ଲେଟ୍ ଚୋରି କରି ସେଠାରୁ ନେଉଥିଲେ। ଏହି କେସ୍ରେ ଆମର 3 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଗୋଟେ ଅଟୋ ଜବତ ହେଇଛି, ଯେଉଁଟାକି ସେମାନେ ଚୋରିରେ ବ୍ୟବହାର କରୁଥିଲେ ନେବା ପାଇଁ। ପରେ ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏ 3 ଜଣ ବ୍ୟକ୍ତି ଯେଉଁ ଗିରଫ ହୋଇଛନ୍ତି ତାଙ୍କ ନାଁରେ ପୂର୍ବରୁ ଜୟପୁର ସଦର ଥାନା, ଟାଉନ ଥାନା ଏରିଆରେ ଅନେକ ଗୁଡ଼ିଏ କେସ୍ ଅଛି। ଏବେ ରିସେଣ୍ଟଲି ସେମାନେ ବେଲ୍ରେ ବାହାରିଥିଲେ, ପୁଣି ପୁନର୍ବାର ଏଭଳି ଚୋରିରେ ସମ୍ପୃକ୍ତ ଅଛନ୍ତି। ଆଉ ଆମର ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି, ଆହୁରି ମଧ୍ୟ ତଦନ୍ତ ଚାଲିଛି, ଆହୁରି କେତେ ଗୁଡ଼ିଏ ଘଟଣାରେ ଏମାନେ ସମ୍ପୃକ୍ତ ଅଛନ୍ତି, ସେଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଅଛି।
ସାର୍, କୋଉ କୋଉ ଗାଁର ସାର୍ ପିଲାମାନେ?
ଜୟପୁର ଟାଉନ ଥାନା ଅଞ୍ଚଳର ଜଣେ ବ୍ୟକ୍ତି ଆଉ ଜୟପୁର ସଦର ଥାନା ଅଞ୍ଚଳର 2 ଜଣ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।